ଓଡ଼ିଶା ଗସ୍ତର ଚତୁର୍ଥ ଦିନରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି। ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ଏପଟେ ଏସ୍ଏସ୍ଡି ହାଇସ୍କୁଲରେ ଖେଳ ପଡ଼ିବା ନଥିବା ଜାଣିବାକୁ ପାଇଲେ ଦ୍ରୌପଦୀ ମୁର୍ମୁ। ଜାଣିପାରିଲେନି ରାଜ୍ୟ ସରକାର। ଉଠିଲା ପ୍ରଶ୍ନ, କେଉଁଠି ଖେଳିବେ ଛାତ୍ରଛାତ୍ରୀ? କାଗଜ କଲମରେ ଆଉ ରହିବନି ଭାଗଚାଷୀ ଆଇନ, ହକ୍ ଦେବେ ସରକାର। ଆଗକୁ ଭାଗଚାଷୀ ଆଇନ ଆଣିବା ସହିତ ଆଇନଗତ ସୁରକ୍ଷା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ଅଛନ୍ତି ତିନି ପ୍ରକାରର ଭାଗଚାଷୀ, ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, କେମିତି କରିବେ ଚିହ୍ନଟ? ପଛୁଆ ଅଞ୍ଚଳର ଟ୍ୟାଗ୍ ହଟାଇବାକୁ ଜନ୍ମ ନେଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ହେଲେ ନୂଆ ସରକାରରେ ଏଯାଏଁ ମିଳିନି ଅଧ୍ୟକ୍ଷ ପଦ। ଗତ 2 ଆର୍ଥିକ ବର୍ଷର ବଜେଟ୍ରେ 1020 କୋଟି ଅନୁଦାନ ଦେଇ ବାହାବା ନେଉଛି ଶାସକ ଦଳ। ହେଲେ ବିନା ମୁଖିଆରେ କେମିତି ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ? କ୍ୟାନ୍ସର ଏବଂ କିଡନୀ ରୋଗର ଏନ୍ତୁଡ଼ିଶାଳ ପାଲଟିଛି ଯାଜପୁରର ପାଲଟପୁର ପଞ୍ଚାୟତ। 10 ବର୍ଷରେ ଦୂଷିତ ପାଣି ନେଲାଣି 120 ଜୀବନ। ପ୍ରଭାବୀ ନେତାଙ୍କ ଅଞ୍ଚଳ ପାଲଟିଛି ଅଭିଶପ୍ତ। ସ୍କୁଲଠାରୁ ଆରମ୍ଭ କରି ଗାଁ ସବୁଠି ଅପରିଷ୍କାର ପାଣି ସମସ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଯାଜପୁର ବଡ଼ଚଣାର ବିକାଶ ବାଟବଣା। ପୂର୍ବ ସରକାରରେ ଯାହା ଏବେ ବି ତାହା। ମନେ ପଡ଼ିଗଲା 23 ବର୍ଷ ତଳର କଳଙ୍କିତ ଅଧ୍ୟାୟ। ଲୋକଙ୍କ ପାଇଁ ସାତ ସପନ ପାଲଟିଛି ଛାତଘର। ଆବାସ ଖଣ୍ଡେ ପାଇବା ପାଇଁ ସଂଘର୍ଷ କରୁଛନ୍ତି ଅଞ୍ଚଳବାସୀ। ନେତାଙ୍କ ପ୍ରତିଶ୍ରୁତି ପାଲଟିଛି ଜନତାଙ୍କ ପାଇଁ ପ୍ରତାରଣା। ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। ସଂଖ୍ୟା ଗଣିତରେ ସମସ୍ତେ ପଛୁଆ। ହେଲେ ଆସନ ହାତେଇବାକୁ ତିନି ଦଳ ଆଗଭର। ବୁଲେଇ ବଙ୍କେଇ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା କଥା କହିଲେ ବିଜେପି ବିଧାୟକ। ବିଜେଡି କହିଲା ସିକ୍ରେଟ ପ୍ଲାନ୍ କରୁଛନ୍ତି ନବୀନ। ଆଉ ତୁଣ୍ଡରେ ରହିବନି ଭୁଲ ନାଁ। ରାଜ୍ୟର 7 ଜିଲ୍ଲା ଏବଂ 25 ଅଞ୍ଚଳର ଇଂରାଜୀ ନାଁରେ ହେବ ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଅଭିଯୋଗ କି ଆପତ୍ତି ଥିଲେ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ। ଏବଂ ଖବର ବାଜିଲା, ତଦନ୍ତ ହେଲା। ଭୁବନେଶ୍ୱର ଓପିଏସ୍ଡବ୍ଲ୍ୟୁସି କାର୍ଯ୍ୟାଳୟରେ ପହଞ୍ଚିଲେ ବାଲେଶ୍ୱର ପୀଡ଼ିତା। ସ୍ୱତନ୍ତ୍ର ଟିମ୍ ଆଗରେ କହିଲେ ନିର୍ଯାତନାର କାହାଣୀ। ବଖାଣିଲେ କେମିତି ବାବୁ କରୁଥିଲେ ଅତ୍ୟାଚାର। ଜନ୍ମ ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଟିର ଝିଅ ଯେତେବେଳେ ଜନ୍ମ ମାଟିକୁ ଫେରିଲେ, ସେଠାରେ ରାଷ୍ଟ୍ରପତି ନୁହେଁ ବରଂ ଜଣେ ସ୍ନେହମୟୀ ଭଉଣୀ ଏବଂ ମାଙ୍କୁ ପାଇଥିଲେ ଅଞ୍ଚଳବାସୀ। ରାଷ୍ଟ୍ରପତି ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରୁ ସକାଳୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାହାରି ନିଜ ଗାଁ ପାହାଡ଼ପୁରରେ ପହଞ୍ଚିଥିଲେ। କୁସୁମୀ ବ୍ଲକ ଅନ୍ତର୍ଗତ ପାହାଡ଼ପୁରରେ ତାଙ୍କ ସ୍ୱର୍ଗତ ପୁତ୍ର ଏବଂ ସ୍ୱାମୀଙ୍କ ସ୍ମୃତିରେ ନିର୍ମିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ ପହଞ୍ଚିଥିଲେ। ସେଠାରେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଦ୍ରୌପଦୀ ମୁର୍ମୁ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ କରିଥିଲେ। ସେଠାରୁ ମୁର୍ମୁ ଛକ ନିକଟରେ ଥିବା ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଗୋସାଣୀ ଏବଂ ଜାହିରା ପୀଠକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ ରାଷ୍ଟ୍ରପତି। ଏହା ସହିତ ବିଦ୍ୟାଳୟ ପରିସରରେ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କୁ ସେ ଭେଟିଥିଲେ। ରାଇରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ଆଜି ରାଇରଙ୍ଗପୁରରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ନିଜ ମାଟିର ଝିଅକୁ ପାଖରେ ପାଇ ରାଇରଙ୍ଗପୁରରେ ଏବେ ଖୁସିର ମାହୋଲ ଖେଳିଯାଇଛି।
ନା, ଆମେ କାହାକୁ ଦେଖିନୁ ନା। ହଁ, ପାଖରୁ ଅବଶ୍ୟ ମିଟ୍ ହେଇନି, କିନ୍ତୁ ପାଖରୁ ଆମେ ଯୋଉଠି ଖାଉଥିଲୁ ସେ ଆସିଥିଲେ। ଆମ ସମସ୍ତଙ୍କୁ ପଚାରିଲେ ସବୁ ଭଲ ମନ୍ଦ। ଆମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରି ଭଲ, ବହୁତ ସରଳ ଲୋକ, ଆଉ ସମସ୍ତଙ୍କୁ ସେ ଆପଣା କରନ୍ତି। ଆଉ ତାଙ୍କ ସହିତ ଆମର ଆଗରୁ ବି ଭଲ ସମ୍ପର୍କ ଅଛି।
ନା, ତାଙ୍କ ଭେଟିବା ପାଇଁ ବହୁତ ପରମିସନ ଦରକାର, ବହୁତ କିଛି ମାନେ ଇଏ ହେଲେ ଯାଇକରି ଭେଟି ହେବ, ଆଉ ସେମିତି ସହଜରେ ଭେଟି ହୁଏନି। ଆଜି ବହୁତ ବହୁତ ଭଲସେ ଭେଟିଲେ, ସାମ୍ନା ସାମ୍ନି ଭେଟିଲେ, ବହୁତ ଖୁସି ଲାଗିଲା। ସମ୍ଭବ ତ ଲାଗିଲା, ମାନେ ଯେହେତୁ ପାସ୍ ଥିଲା ଆଉ ସମସ୍ତଙ୍କୁ ପାସ୍ କରିକି ତ ଆସିଲୁ। ଆଉ
ମାନେ ଭଲ ଲାଗିଲା, ଆଉ ପାଖରୁ ବି ଦେଖିଲେ ଆମେ ବହୁତ ବହୁତ ଭଲ ସେ। ତାଙ୍କୁ ମୁଁ ସାନବେଳୁ ହିଁ ଜାଣିଛୁ, ମାନେ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡର, ସେତେବେଳୁ ହିଁ ମାନେ ଆମେ ଯାଇଥିଲୁ ସେଇଠିକୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେମିତି ଖେଳିବେ ପିଲା, କ୍ରୀଡ଼ା କ୍ଷେତ୍ରରେ କେମିତି ବଢ଼ିବେ ଆଗକୁ, ଖେଳ ପଡ଼ିଆ ନ ରହିଲେ କେମିତି ଚାଲିବ ଅଭ୍ୟାସ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରାଇରଙ୍ଗପୁର ଏସ୍ଏସ୍ଡି ହାଇସ୍କୁଲକୁ ଗସ୍ତ ବେଳେ ପିଲାଏ କାହିଁକି ଖେଳୁନାହାନ୍ତି ବୋଲି ସେ ପଚାରିଥିଲେ।
ଆଉ ଉତ୍ତରରେ ପିଲା ଯାହା କହିଥିଲେ ତାହା ଚିନ୍ତାଜନକ। ସ୍କୁଲରେ ନାହିଁ ଖେଳ ପଡ଼ିଆ। ଇଏ କେବଳ ଗୋଟିଏ ସ୍କୁଲର କଥା ନୁହେଁ, ଅନେକ ସ୍କୁଲରେ ନାହିଁ ଖେଳ ପଡ଼ିଆ। ଏବଂ ଓଡ଼ିଶା ଗସ୍ତରେ, ରାଇରଙ୍ଗପୁର ଗସ୍ତରେ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି, ଆଜି ସେ ଏସ୍ଏସ୍ଡି ସ୍କୁଲ ପଡ଼ିଆକୁ ଯାଇଥିଲେ ଏବଂ ସେଠାରେ ଯେତେବେଳେ ପିଲାମାନଙ୍କୁ ସେ ଭେଟିଥିଲେ, ସମସ୍ତ ପିଲାମାନଙ୍କୁ ସେ ପଚାରିଥିଲେ ଆପଣମାନେ ଖେଳୁଛନ୍ତି କେଉଁଠି? ଏବଂ ଯେତେବେଳେ ସେ ଖେଳ ପଡ଼ିଆଟିଏ ପାଇନଥିଲେ ବା ଖେଳ ପଡ଼ିଆ ନଥିବାର ଚିତ୍ର ଦେଖିଲେ, ତେଣୁ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ସେଠାରେ ଖୋଜିଥିଲେ। ରାଷ୍ଟ୍ରପତି କ'ଣ କହିଥିଲେ ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ପଡ଼ିଆ ନାହିଁ। ଓହୋ, ଯେତେବେଳେ ସରକାର ଏ ସ୍କୁଲ ବନେଇଲା ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା, ଟିକେ ବଡ଼ ଜାଗା କାହିଁ ହେଲେ ମନ୍ତ୍ରୀ ମହୋଦୟ, ଆମକୁ ବଡ଼ ଜାଗା ଦରକାର।
ଖେଳ ପଡ଼ିଆ ନାହିଁ ଜାଣିପାରିଲେ ରାଷ୍ଟ୍ରପତି, କେବେ ଜାଣିବେ ସରକାର? ସ୍କୁଲ ସ୍ତରରେ କ୍ରୀଡ଼ାକୁ ପ୍ରାଥମିକତା ଦେଉଛନ୍ତି ସରକାର, ହେଲେ ଅନେକ ବିଦ୍ୟାଳୟରେ ନାହିଁ ଖେଳ ପଡ଼ିଆ। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲା ଭଳି ଖେଳ ପଡ଼ିଆର ବାସ୍ତବ ଚିତ୍ରକୁ ପଦାରେ ପକାଇଛି ମୟୂରଭଞ୍ଜ ରାଇରଙ୍ଗପୁର ଏସ୍ଏସ୍ଡି ହାଇସ୍କୁଲ, ତାହା ପୁଣି ଦେଶର ସର୍ବୋଚ୍ଚ ନାଗରିକଙ୍କ ଉପସ୍ଥିତିରେ। ନିଜର ଜନ୍ମମାଟିକୁ ଯାଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ସ୍ଥାନକୁ ଯାଇ ପିଲାଙ୍କଠାରୁ ବୟସ୍କ ଓ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି। ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାଙ୍କ ସହିତ ବାର୍ତ୍ତାଳାପ ଭିତରେ ଖେଳ ପଡ଼ିଆ ନାହିଁ ବୋଲି ଜାଣିବାକୁ ପାଇଥିଲେ ରାଷ୍ଟ୍ରପତି। ଆଉ ଏହାପରେ ବିଭାଗୀୟ ମନ୍ତ୍ରୀଙ୍କୁ ଖୋଜିବା ସହିତ ପିଲାଙ୍କ ପାଇଁ ଖେଳ ପଡ଼ିଆର ଆବଶ୍ୟକତା ଥିବା କହିଥିଲେ। ଏବେ ପ୍ରଶ୍ନ ଉଠୁଛି, ଖେଳ ପଡ଼ିଆ ନ ରହିଲେ କେଉଁଠି ଖେଳିବେ ଛାତ୍ରଛାତ୍ରୀ? ଯଦି ପିଲାମାନେ ନ ଖେଳିବେ ତେବେ କେବେ ଖେଳିବେ?
ଆମକୁ ଖେଳିବା ପାଇଁ ଇଚ୍ଛା ଥିଲେ ବି ଯେହେତୁ ପଡ଼ିଆ ନାହିଁ, ଆମେ କେଉଁଠି ଖେଳିବୁ? ତ ତେଣୁ ଆମେ ମ୍ୟାମ୍ଙ୍କୁ କହିଲୁ ଯେ ନାଇଁ, ଆମକୁ ଗୋଟେ ଖେଳ ପଡ଼ିଆ ଦରକାର ଦେଇକି ସେ କହିଲେ କି ନା, ନିଶ୍ଚିତ ଭାବରେ ସେ ଗୋଟେ ଖେଳ ପଡ଼ିଆ ସ୍ଥାପନ କରିଦେବେ।
ଖେଳିବାକୁ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ଆମେ ପଡ଼ିଆ ନଥିବାରୁ ଆମେ ଖେଳିପାରୁନାହୁଁ। ତ ଯଥାଶୀଘ୍ର ଖେଳ ପଡ଼ିଆ ସ୍ଥାପିତ ହେଲେ ଆମେ ଖେଳି।
ରାଜ୍ୟର ଅନେକ ସ୍କୁଲରେ ଥିବା ଖେଳ ପଡ଼ିଆ ଏବେ ପିଲାଙ୍କର କାମରେ ଲାଗୁନି। ଆଉ ଇଏ ହେଉଛି ପୁରୀ ସାକ୍ଷୀଗୋପାଳ ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ। ପଞ୍ଚସଖା ବିଦ୍ୟାଳୟ ଅଧୀନରେ ଇଏ ପଡ଼ିଆ ରହିଥିବା ବେଳେ ଅନେକ ସମୟରେ ଏଠାରେ ମେଳା ମହୋତ୍ସବ ହେଉଛି, ଯାହାଫଳରେ ସ୍କୁଲ ପିଲାଙ୍କୁ ଖେଳିବାର ସୁଯୋଗ ମିଳୁନାହିଁ। ରାଜ୍ୟ ସରକାର ସ୍କୁଲ ଶିକ୍ଷାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏସବୁ ସତ୍ତ୍ୱେ ବି ପିଲାଙ୍କ ପାଇଁ ଖେଳିବାର ସୁଯୋଗ ନାହିଁ।
ଅନେକ ସ୍କୁଲରେ ଖେଳ ପଡ଼ିଆ ନାହିଁ। ରାଷ୍ଟ୍ରପତି ତାଙ୍କର ସେଠି ଗୋଟା ସ୍କୁଲକୁ ଗଲେ, କିନ୍ତୁ ଓଡ଼ିଶାରେ ଅନେକ ସ୍କୁଲରେ ଖେଳ ପଡ଼ିଆ ନାହିଁ। ତ ଚାରିଆଡ଼େ ଖେଳ ପଡ଼ିଆ ହେବା ଦରକାର, ସ୍କୁଲରେ ସ୍କୁଲ ପିଲା ଖେଳିବା ଦରକାର।
ଓଡ଼ିଶା ଭଳି ରାଜ୍ୟରେ ସ୍କୁଲ କଲେଜ କ୍ୟାମ୍ପସରେ ଆବଶ୍ୟକୀୟ କ୍ରୀଡ଼ା ଭିତ୍ତିଭୂମିର ଅଭାବ ରହିଛି, ଯାହାଦ୍ୱାରା ଜାତୀୟ ସ୍ତରର କ୍ରିକେଟ, ଫୁଟବଲ, ଭଲି, ଖୋଖୋ ଏବଂ ଅନ୍ୟାନ୍ୟ ଦଳରେ ଓଡ଼ିଶାର ପ୍ରତିନିଧିତ୍ୱ ସେତେଟା ଆଖିଦୃଶିଆ ହୋଇପାରୁନାହିଁ। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହିତ ଦୋଳଗୋବିନ୍ଦ ବାରିକ, ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିପାରେ ଭାଗଚାଷୀ ଆଇନ, ଏନେଇ ବିଚାର ବିମର୍ଶ ମଧ୍ୟ କରୁଛନ୍ତି ସରକାର। ବିଭାଗ ବିଭାଗ ମଧ୍ୟରେ ଆଲୋଚନା ବି ହେଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସଂକେତ ଦେଲେଣି। ହେଲେ କେବେ ଆସିବ ଭାଗଚାଷୀ ଆଇନ ତାହା ବି ବଡ଼ ପ୍ରଶ୍ନ। ଦେଖନ୍ତୁ ଏ ରିପୋର୍ଟ। ବଦଳିବ କି ଭାଗଚାଷୀଙ୍କ ଭାଗ୍ୟ? ସରକାର ଆଣିପାରନ୍ତି ଭାଗଚାଷୀ ଆଇନ। ବର୍ଷ ବର୍ଷ ଧରି ଭାଗଚାଷୀଙ୍କୁ ଆଶା ଦେଖାଇଛନ୍ତି ସରକାର। ତାଙ୍କ ପାଇଁ ଆଇନ ଆସିବ ଆଉ ଅଧିକାର ମିଳିବ ବୋଲି କହି ଆସୁଛନ୍ତି। ହେଲେ ଏହା କେବଳ କାଗଜ କଲମ ଆଉ ମନ୍ତ୍ରୀଙ୍କ ମୁହଁରେ ସୀମିତ ରହିଯାଇଛି। ଭାଗଚାଷୀ ନିଜ ଭାଗ୍ୟକୁ ଆଦରି ରହିଛନ୍ତି। ପୂର୍ବ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ଭାଗଚାଷୀଙ୍କୁ ହକ୍ ଦେବେ ବୋଲି, କିନ୍ତୁ ତାହା ନାଲି ଫିତା ତଳେ ରହିଯାଇଛି। ଆଜି ରାଜସ୍ୱ ବିଭାଗର ଏକ କାର୍ଯ୍ୟକ୍ରମରେ ଭାଗଚାଷୀଙ୍କ ସଂକ୍ରାନ୍ତରେ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଭାଗଚାଷୀ ଆଇନ ଆଣିବେ କି ସରକାର? କାରଣ ଭାଗଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭାଗଚାଷୀ ଜମି ମାଲିକ ସମ୍ବନ୍ଧରେ କିଛି ଅଧିକ ସଂସ୍କାର ଆଣିବା ଆବଶ୍ୟକ, କାରଣ ଓଡ଼ିଶାରେ ଏକ ସିଂହଭାଗ କ୍ଷୁଦ୍ର ନାମମାତ୍ର ଚାଷୀ ଭାଗ ଚାଷ ମଧ୍ୟ ମାନେ କରିଥାନ୍ତି।
ସେପଟେ ଭାଗଚାଷୀଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଭାଗଚାଷୀ ଆଇନକୁ ନେଇ କୃଷି ଏବଂ ସମବାୟ ବିଭାଗ ସହିତ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ହେବ। ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ରାଜ୍ୟରେ ତିନି ପ୍ରକାର ଭାଗଚାଷୀ ଅଛନ୍ତି। ଏକ, ଯାହାର ମୋଟେ ଜମି ନାହିଁ, ଭାଗ ନେଇ ଚାଷ କରୁଛନ୍ତି। ଦୁଇ, ଜମି ଥାଇ ବି ଭାଗ ନେଇ ଚାଷ କରୁଛନ୍ତି। ତିନି, ଉତ୍ତରାଧିକାରୀ ସୂତ୍ରରେ ପିଢ଼ି ପିଢ଼ି ଧରି ଚାଷ କରୁଛନ୍ତି। ତେଣୁ ଭାଗ ଚାଷୀଙ୍କୁ କେମିତି ଚିହ୍ନଟ କରିବେ ସରକାର, ତାହା କାଠିକର ପାଠ ହୋଇପାରେ।
ଭାଗଚାଷୀ ବିଷୟକୁ ନେଇକରି ଏକାଧିକ ବାର ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲାଣି। ଅତୀତରେ ଗୁଡ଼ିଏ କମିଟି ଫମିଟି ମଧ୍ୟ ହେଇଥିଲା ଏହାକୁ ଅଧ୍ୟୟନ କରିବା ପାଇଁ। ସେ କମିଟି ରିପୋର୍ଟଟା ମଧ୍ୟ ଆମେ ଅଧ୍ୟୟନ କରିଛୁ।
ନିଶ୍ଚିତ ଭାବରେ ଓଡ଼ିଶାରେ ଭାଗ ଚାଷୀମାନଙ୍କୁ ନେଇକରି ଗୋଟେ ଆଇନଟେ ହେବାର କଥା, କାରଣ ଭାଗ ଚାଷୀମାନେ ଚାଷ କରୁଛନ୍, କଠିନ ପରିଶ୍ରମ କରୁଛନ୍, କିନ୍ତୁ ଫସଲର ମୂଲ୍ୟ ନାଇଁ ପାଇବାର୍, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇନପୁଟ୍ ସବସିଡ଼ି ନାଇଁ ପାଇବାର୍, ଇନ୍ସୁରାନ୍ସ ନାଇଁ ପାଇବାର୍, ଯାର୍ ଫଳରେ କି ସେମାନେ ନିରୁତ୍ସାହିତ ହେଉଛନ୍।
ମରୁଡ଼ି, ବାତ୍ୟା, ବନ୍ୟା ସବୁକିଛି ସହନ୍ତି ଭାଗଚାଷୀ। କୌଣସି ସରକାରୀ ସହାୟତା କିମ୍ବା ଫସଲ ବୀମା ପାଇପାରନ୍ତି ନାହିଁ। ତେଣୁ ନୂଆ ସରକାର ଭାଗଚାଷୀଙ୍କୁ ନେଇ ଯେଉଁ ଚିନ୍ତା କରୁଛନ୍ତି, ତାହା ଫଳପ୍ରଦ ହେବ ତ? ବରଗଡ଼ରୁ ଅନନ୍ତ ମଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପଶ୍ଚିମ ଓଡ଼ିଶାରୁ ପଛୁଆ ଅଞ୍ଚଳ ଟ୍ୟାଗ୍ ହଟାଇବାକୁ ସରକାର ଗଢ଼ିଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଲକ୍ଷ୍ୟ ଥିଲା ଗୋଟିଏ ଅଞ୍ଚଳର ବିକାଶକୁ ରକେଟ୍ ବେଗରେ ଆଗକୁ ନେବା। ହେଲେ ନୂଆ ସରକାରରେ ଏହାର ବିଲକ୍ଷଣ ଦେଖିବାକୁ ମିଳିଛି। ବିକାଶର ଦାୟିତ୍ୱ ନେଇଥିବା ବିକାଶ ପରିଷଦ ବିକଳାଙ୍ଗ ଅବସ୍ଥାରେ। ବଜେଟ୍ ଘୋଷଣା କରି ସରକାର ବାହବା ନେଉଛନ୍ତି, ହେଲେ ଖର୍ଚ୍ଚ କେମିତି ହେବ ଏବଂ କିଏ କାମ କରିବ ତାହାର ଦାୟିତ୍ୱ କାହାକୁ ଦେଉନାହାନ୍ତି ସରକାର।
ବିକାଶ ବିନା ଚାଲିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କାହା ସୁପାରିଶରେ ଖର୍ଚ୍ଚ ହେଉଛି 1020 କୋଟି ଟଙ୍କା? ପଶ୍ଚିମ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଜନ୍ମ। ହେଲେ ନୂଆ ସରକାରଙ୍କ ଅମଳରେ ମୁରବୀ ବିହୀନ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଗତ ଦେଢ଼ ବର୍ଷ ଧରି ଅଧ୍ୟକ୍ଷ ନିଯୁକ୍ତି କରିନାହାନ୍ତି ସରକାର। ଅପରପକ୍ଷେ ଗତ ଦୁଇ ଆର୍ଥିକ ବର୍ଷରେ 1020 କୋଟି ଟଙ୍କାର ବଜେଟ୍ ଅନୁଦାନ ପାଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ହେଲେ ପ୍ରଶ୍ନ ଉଠୁଛି, କାହା ସୁପାରିଶରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା? କିଏ ରଖୁଛି କୋଟି କୋଟି ଟଙ୍କାର ହିସାବ କିତାବ? ଅଧ୍ୟକ୍ଷ ନଥିବା ବେଳେ କାହା ନିର୍ଦ୍ଦେଶରେ ହେଉଛି କାମ? ପଶ୍ଚିମ ଓଡ଼ିଶାର ବିକାଶ ପାଇଁ କିଏ କରୁଛି ରୋଡମ୍ୟାପ୍? କିଛି ଏଭଳି ପ୍ରଶ୍ନ ଘେରରେ ଛନ୍ଦି ହୋଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ।
ଯଦି ଗୋଟେ ପୂର୍ବ ସରକାର ଚିନ୍ତା କରିକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି, ତୁମେ ତାର ଗୋଟେ ନ୍ୟାୟିକ ନିଷ୍ପତ୍ତିକୁ ଯାଅ, ବୁଝ ଯେ କ'ଣ ତିଆରି ହେଇଛି। ତ ଖାଲି ଯଦି ଏଡ଼େଇ ଦେଇକି ଡାଇଲ୍ୟୁଟ୍ କରିବା ପାଇଁ ଆମେ ଆଉ ସବୁ ଜିଲ୍ଲା ବିକାଶ କରିବୁ ତ କର, କିଏ ମନା କଲା?
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ପରଠାରୁ ବିକାଶ କମ୍, ବିବାଦ ଭିତରେ ଅଧିକ ଛନ୍ଦି ହୋଇଛି। ମୁଖ୍ୟାଳୟଠାରୁ ଆରମ୍ଭ କରି ଅଧ୍ୟକ୍ଷ ନିଯୁକ୍ତିକୁ ନେଇ ସବୁବେଳେ ଦେଖିବାକୁ ମିଳିଛି କେ। ଏବେ ଅଧ୍ୟକ୍ଷ ନଥିବାରୁ ବିକାଶ ପରିଷଦ ସଦସ୍ୟଙ୍କ ପରାମର୍ଶ ଲୋଡ଼ାଯାଉନି। ନିଜ ଅଞ୍ଚଳର ସମସ୍ୟା ଜଣାଇ ପାରୁନଥିବାରୁ ପଶ୍ଚିମ ଓଡ଼ିଶା ନେତାଙ୍କ ମନରେ ଅସନ୍ତୋଷ ଚରମ ସୀମାରେ। ଅନ୍ୟପଟେ ଉତ୍ତରାଞ୍ଚଳ ଆରଡିସି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅତିରିକ୍ତ ବୋଝ କାନ୍ଧେଇଥିବାରୁ ଦିଗହରା ହେଉଛି ଅଞ୍ଚଳର ବିକାଶ।
ଏପର୍ଯ୍ୟନ୍ତ WTC ଯେନ୍ କାଉନସିଲ୍ ବି ତିଆରି ହେବା କଥା, ଆଜି ପର୍ଯ୍ୟନ୍ତ ହେଇନାଇଁ ପାରିଲା। ଏବଂ ଯାହାଙ୍କୁ ଦାୟିତ୍ୱ ଦିଆହେଇଛେ WTC chairman ଭାବରେ, ସେ RDC ପୋଷ୍ଟରେ ବି ରହିଛନ୍, ସେ ସେକ୍ରେଟାରୀ ସ୍ପୋର୍ଟସ୍ ମଧ୍ୟ ରହିଛନ୍। ସେ କେବେ ହେଲେ ଯେନ୍ ନ୍ୟାୟ କରିବା କଥା, ଯେନ୍ ଭାବରେ ଦାୟିତ୍ୱ ନିର୍ବାହ କରିବା କଥା, WTCର କେବେ ନିର୍ବାହ କରି ନାଇଁ ପାରନ୍।
ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଚେୟାରମ୍ୟାନ୍ ହେଇପାରୁନାହିଁ। ସେ ଟଙ୍କା କେମିତି ଖର୍ଚ୍ଚ ହେବ ତାର କିଛି ରୂପରେଖ ନାହିଁ। ଆପଣ ଦେଖିବେ ଉତ୍ତର ଓଡ଼ିଶା, ଆପଣ ଦେଖିବେ ଗୋଟେ ପରିଷଦ କରିଛନ୍ତି, ଦକ୍ଷିଣ ଓଡ଼ିଶା ପରିଷଦ କରିଛନ୍ତି, କିନ୍ତୁ ତାର ମଧ୍ୟ କୌଣସି ରୂପରେଖ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ।
ପଶ୍ଚିମ ଓଡ଼ିଶାରେ କ'ଣ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି ଯିଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନେତୃତ୍ୱ ନେବ? ଚର୍ଚ୍ଚା ହେଉଛି ରାଜନୈତିକ ସ୍ତରରେ ବଡ଼ ନେତାଙ୍କ ମଧ୍ୟରେ ଟଣା ଓଟରା ଯୋଗୁଁ ପଙ୍ଗୁ ହେବାକୁ ବସିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କୋରାପୁଟରୁ ସୌମ୍ୟରଞ୍ଜନ, ସମ୍ବଲପୁର ଲିପନ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ପାଲଟିଛି କ୍ୟାନ୍ସର ଏବଂ କିଡନୀ ରୋଗର ଏନ୍ତୁଡ଼ିଶାଳ। 10 ବର୍ଷରେ 120 ଜୀବନ ନେଲାଣି ଦୂଷିତ ପାଣି। ତେବେ ଏହି ପଞ୍ଚାୟତର ପାଣି ଏମିତି କ'ଣ ହେଲା ଯେ ଲୋକଙ୍କ ଜୀବନ ନେବାକୁ ମଧ୍ୟ ପଛାଉ ନାହିଁ? ସ୍ଥିତି ପରଖିବାକୁ କନକ ନ୍ୟୁଜ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ପାଲଟପୁର ପଞ୍ଚାୟତର ଇଏ ବିନ୍ଧା ନନ୍ଦୀପୁର ଗାଁ। ଏ ଗାଁର ଆପଣ ଯେକୌଣସି ନଳକୂଅକୁ ଯିବେ ଆଉ ତା ପାଣି ମାଡ଼ିବେ, ସେ ପାଣିର ରଙ୍ଗ ସମ୍ପୂର୍ଣ୍ଣ ବଦଳି ଯାଉଛି। ତେବେ ଏ ଗାଁ ଲୋକଙ୍କ ପାଖରେ ଅନ୍ୟ ବିକଳ୍ପ ନାହିଁ, ଯେଉଁଥିପାଇଁ ଏଇ ପାଣିକୁ ଏ ମାଉସୀ ଯେଉଁ ପାଣିକୁ ବର୍ତ୍ତମାନ ସମୟରେ ନେଉଛନ୍ତି, ଏଇ ପାଣିକୁ ସେମାନେ ନେଉଛନ୍ତି, ତାକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି, ରୋଷେଇ ବି କରୁଛନ୍ତି ଏଇ ପାଣିରେ।
ପାଣି ଏଠି ପାଲଟିଛି ବିଷ, ପାଣ୍ଟୁଛି କର୍କଟ ଓ କିଡନୀ ରୋଗ, ମାରୁଛି ମଣିଷ। ଯାଜପୁର ଜିଲ୍ଲା ରାଜ୍ୟ ରାଜନୀତିର ପ୍ରଭାବ ଏହିଠାରେ ଦେଖିବାକୁ ମିଳେ। ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଓ ପ୍ରମିଳା ମଲ୍ଲିକଙ୍କ ପରି ହେଭିୱେଟ୍ ରାଜ୍ୟର ନେତୃତ୍ୱ ନେଇଛନ୍ତି। 20 ବର୍ଷ ଧରି ଦଳ କ୍ଷମତାରେ ରହିଥିଲେ ମଧ୍ୟ ନିଜ ଜିଲ୍ଲାର ବିକାଶ ହୋଇପାରି ନାହିଁ। ଏ ହେଉଛି ପାଲଟପୁର ପଞ୍ଚାୟତ ବିନ୍ଧାନନ୍ଦୀପୁର ଗାଁର ଚିତ୍ର। ନଜର ପକାନ୍ତୁ ଏସବୁ ନଳକୂଅ ପାଣିକୁ। ହାଣ୍ଡେଲ ମାଡ଼ିଲେ ବାହାରୁଛି ମାଟିଆ ଜହର, ପାଣିରେ ଆସୁଛି ଖଣ୍ଡ ଖଣ୍ଡ କଳଙ୍କି। କେବଳ ପୁରୁଣା ନଳକୂଅ ନୁହେଁ, ବିଶୁଦ୍ଧ ପାଣି ଯୋଗାଇବାକୁ ଗଲା ମାସ 15 ତାରିଖରେ ଗାଁରେ ବସାଯାଇଥିବା ଏ 600 ଫୁଟ ଗଭୀର ନଳକୂଅ ପାଣି ଅବସ୍ଥା ବି ସମାନ। ଏପଟେ ଗତ 10 ବର୍ଷରେ ଦୂଷିତ ପାଣି ପିଇ କିଡନୀ ଓ କର୍କଟ ରୋଗରୁ 120 ଲୋକଙ୍କ ଜୀବନ ଯାଇଛି। ଏବେ ଗାଁର ପ୍ରାୟ ଲୋକ 20 ଲିଟରିଆ ପାଣି ବୋତଲ କିଣି ପିଉଛନ୍ତି।
ଆମେ 10 ବର୍ଷ କ'ଣ, ତା ପୂର୍ବରୁ ବି ହଇରାଣ ହେଉଛୁ। ହଇରାଣ ମାନେ କିଡ଼ନୀ ରୋଗରେ ମୋ ଯାଆଙ୍କର ହେଉଛି, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଆଉ ହାର୍ଟ ପ୍ରୋବ୍ଲେମ୍, ତାପରେ ଷ୍ଟୋନ୍ ବାହାରିଲା। ସେ ରିସେଣ୍ଟ ଅପରେସନ୍ ହେଇକି ଆସିଛନ୍ତି, ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି।
ମୋର କିଡ଼ନୀ ଦୋଷ, ମୋର ହେଉଛି ଇଏ ହେଇଛି, ଲିଭର ଖରାପ ହୋଇଛି, ମୋର 2ଟା ପଥର ବାହାରିଲା ଅପରେସନ୍ ହେଇକି। ଆଉ ପାଣି ତ ଫୁଟେଇଲା ବେଳକୁ ବି ହଳଦିଆ, ସବୁ କିଛି ବି ହଳଦିଆ ପାଣି।
ଷାଠିବାଟି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ ଥିବା ଏ ନଳକୂଅ ପାଣିର ବି ସମାନ ଅବସ୍ଥା। 5ରୁ 6 ମାସ ତଳେ ନୂଆ ଖୋଳାଯାଇଥିବା ଏ ନଳକୂଅରୁ ପ୍ରଥମେ କିଛି ମାସ ଭଲ ପାଣି ତ ଆସିଲା, ହେଲେ ତାପରେ ବାହାରୁଛି ସେଇ ମାଟିଆ ଆଉ ଦୂଷିତ ପାଣି। ଖବର ପାଇବା ପରେ ପାଲଟପୁର ପଞ୍ଚାୟତରେ ଥିବା 827ଟି ନଳକୂଅର ପାଣି ନମୁନା ପରୀକ୍ଷା ପାଇଁ ଯାଇଥିଲା। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଥିବା 360ଟି ନମୁନାରୁ 191ଟିରେ ବିଷାକ୍ତ ରାସାୟନିକ ପଦାର୍ଥ ଥିବା ସ୍ପଷ୍ଟ ହୋଇଛି।
ନୂଆ ଟ୍ୟୁବୱେଲ୍ ଖୋଲା ହେଲା, କିଛି ଦିନ ପରେ ହିଁ ତଳ ଫ୍ଲୋରଟା କଲର ଚେଞ୍ଜ ହେଇଯାଇଥିଲା, କିନ୍ତୁ ଲୁହା ଗୁଣ୍ଡ ବାହାରୁ ନଥିଲା। ଆମେ ଏଇ ମାସେ ତଳେ ଦେଖିଲୁ ଯେ ଲୁହା ଗୁଣ୍ଡ ବି ବାହାରୁଛି ପାଣିରୁ। ସେଥିପାଇଁ ପିଲାଙ୍କୁ ଏଇ ଛୋଟ ଆକ୍ୱାଗାର୍ଡରୁ ପାଣି ପିଇବାକୁ ପରାମର୍ଶ ଦେଇଛୁ।
4 ବର୍ଷ ମଧ୍ୟରେ ବହୁତ ଥର ଜିଲ୍ଲାପାଳଙ୍କୁ ଭେଟିକି ଜଣେଇଥିଲୁ କି ଆମର ପଞ୍ଚାୟତର ଏମିତି ପାଣିର ସମସ୍ୟା ରହୁଛି ବୋଲି। ଜଣେଇଲା ପରେ ବି କୌଣସି କାର୍ଯ୍ୟକାରୀ ହୋଇନଥିଲା। ଏବେ ଆସିକି କିଛି କିଛି କାମ କରୁଛନ୍ତି। ଟ୍ୟୁବୱେଲ୍ ପାଣିଟା ବି ମନା କରୁଛନ୍ତି ଟୋଟାଲି ୟୁଜ୍ ନ କରିବା ପାଇଁ।
ଆଜ୍ଞା, ଆମେ ଯେତେବେଳେ ନୂଆ ଖୋଲା ହେଲା ଟ୍ୟୁବୱେଲ୍ଟା, ଆମେ ସେତେବେଳେ ଭଲ ବାହାରିଥିଲା, ପିଉଥିଲୁ। ଏବେ ଯେତେବେଳେ ଜଣା ପଡ଼ିଲା କଳିଙ୍ଗ ବାହାରୁଛି ଟିକେ ଟିକେ, ତାପରେ ଆମେ ଆକ୍ୱାଗାର୍ଡ ପାଣି ପିଉଛୁ ଏବେ।
କିଡନୀ ରୋଗ ଓ କ୍ୟାନ୍ସର ଯୋଗୁଁ 120 ଲୋକଙ୍କ ଜୀବନ ଯିବା ପରେ ପାଲଟପୁର ପଞ୍ଚାୟତର ପାଣି ଦୂଷିତ ବୋଲି ସ୍ପଷ୍ଟ ହୋଇଛି। ତେବେ ଏ ପାଣି କେତେ ଦୂଷିତ, ୱାଟର ପ୍ୟୁରିଫାୟରର ଏ ଫିଲ୍ଟର ସ୍ପଷ୍ଟ କରୁଛି। ପାଲଟପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଚନ୍ଦ୍ରଶେଖର ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ଚଣା ଅନେକ ହେଭିୱେଟ୍ ନେତାଙ୍କର କର୍ମସ୍ଥଳୀ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ସୁଯୋଗ ଦେଇଛି ଏହି ମାଟି। ପ୍ରତିବଦଳରେ ମିଳିଛି କେବଳ ପ୍ରତାରଣା। ଗୋଟିଏ ବ୍ଲକକୁ ନେଇ ଗୋଟିଏ ନିର୍ବାଚନ ମଣ୍ଡଳୀ, ତଥାପି ବିକାଶ ଏଠାରେ ବାଟବଣା। ବର୍ଷ ବର୍ଷ ଧରି ଛାତଘର ଅପେକ୍ଷାରେ ଥିବା କେଶରପଡ଼ା ଗାଁରୁ ଦେଖନ୍ତୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବଡ଼ଚଣାରେ ବିକାଶ ବାଟବଣା, ଛାତଘର ଅପେକ୍ଷାରେ ପୁରା ଗାଁ। ବାବୁ ଏବଂ ନେତାଙ୍କ ଉଦାସୀନତା, କଲବଲ ଜନତା। ଯାଜପୁରର ବଡ଼ଚଣା ନିର୍ବାଚନ ମଣ୍ଡଳୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ନିର୍ବାଚନ ମଣ୍ଡଳୀ ଭାବେ 1951ରୁ ଏହି ଅଞ୍ଚଳର ରହିଛି ଖ୍ୟାତି। ହେଲେ ଏହି ନିର୍ବାଚନ ମଣ୍ଡଳୀ ଅପଖ୍ୟାତି ମୁଣ୍ଡାଇଥିଲା 2003 ମସିହାରେ। 23 ବର୍ଷ ପୂର୍ବେ ବଡ଼ଚଣା ଦେହରେ ବୋଳି ହୋଇଥିଲା ଇନ୍ଦିରା ଆବାସ ଦୁର୍ନୀତିର କାଳିମା। ଛାତଘର ଦେବା ନାଁରେ ହୋଇଥିଲା 40 କୋଟି ଟଙ୍କାର କେଳେଙ୍କାରୀ। କିନ୍ତୁ ଦୁର୍ଭାଗ୍ୟ ଦେଖନ୍ତୁ, ଦୀର୍ଘ 2 ଦଶନ୍ଧି ପରେ ଏବେ ବି ଛାତଘର ଅପେକ୍ଷାରେ ବଡ଼ଚଣା କେଶରପଡ଼ା ଗାଁର ସଂଖ୍ୟାଧିକ ପରିବାର। ଏ ଦୃଶ୍ୟକୁ ଥରେ ଦେଖନ୍ତୁ। ଗାଁର ଆରମ୍ଭରୁ ଶେଷ ଯାଏଁ ଲମ୍ବିଛି ଭଙ୍ଗା ଦଦରା ଚାଳ ଛପର ଘର। ଏହି ଅବସ୍ଥାରେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଚଳି ଆସୁଛନ୍ତି 400ରୁ ଅଧିକ ଲୋକ। ହେଲେ ପ୍ରଶ୍ନ ଉଠୁଛି, ଛାତଘର ଯୋଗାଇ ଦେବାକୁ ସରକାରଙ୍କର ଏକାଧିକ ଯୋଜନା, ହେଲେ କାହିଁକି କେଶରପଡ଼ା ବାସିନ୍ଦା ଛାତଘରୁ ବଞ୍ଚିତ ହେଉଛନ୍ତି?
ଭୋଟ ଦେଇ ଆଜ୍ଞା ଆମେ ତ ଖରା ପଡ଼ୁଛି, ରାତିରେ ବର୍ଷା ହେଉଛି, ସବୁ ସମ୍ଭାଳିକି ଅଛୁ, ଆଉ କ'ଣ କରିବୁ? ଛପର ଘର ଆଉ ଚାଳ ଘର ଆଉ ଆଜ୍ଞା ତ ମିଳୁନି। ଇନ୍ଦିରା ଆବାସ ଫିନ୍ଦିରା ଆବାସ ସମସ୍ତିକି ମିଳୁଛି, ଆମକୁ ମିଳୁନି। ଆମେ ରହୁଛୁ ଚାଳ ଘରେ, ଆଉ କ'ଣ କରିବୁ?
ଝରି ବର୍ଷାରେ କିଏ ବାହାରେ ପକ୍ଷିଆ ମୁଣ୍ଡ ହଉଛି ନା ଛତା ଧରୁଛି? ଆମେ ଘରେ ଘର ସଘର ହେଇକିନା ଛତା ଧରିକି ବସିବୁ।
କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୁହନ୍ତି, ବଡ଼ଚଣା ମାଟିରୁ ଏକାଧିକ ନେତା ପୂର୍ବରୁ ମନ୍ତ୍ରିମଣ୍ଡଳରେ ମଧ୍ୟ ରହିଛନ୍ତି। ହେଲେ ବଡ଼ଚଣାରେ ବିକାଶ ବର୍ଷ ବର୍ଷ ଧରି ବାଟ ପଡ଼ିଛି। ଆବାସ ଏଠି କେବଳ ଅଭିଶପ୍ତ ଶବ୍ଦରେ ସୀମିତ, ଯାହାର ପ୍ରମାଣ କେଶରପଡ଼ାର ଏ ପଲିଥିନ୍ ଘୋଡ଼ା ଚାଳ ଘର। ଘରପଟା ମିଳିନଥିବାରୁ ଆବାସରୁ ବଞ୍ଚିତ ହୋଇଛନ୍ତି ଲୋକେ। ପୂର୍ବରୁ ମନ୍ତ୍ରୀଙ୍କୁ ଗୁହାରି କରି କରି ଅନେକ ବାର ନିରାଶ ହୋଇଛନ୍ତି କେଶରପଡ଼ା ବାସିନ୍ଦା। ଏହିଭଳି ଅଭିଯୋଗ ଭିତରେ ବଡ଼ଚଣା ବିଧାୟକ କହିଛନ୍ତି, ସମସ୍ତଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରାଥମିକତା ଦିଆଯିବ। ଅନ୍ୟପଟେ ବିରୋଧୀଙ୍କ ଯୁକ୍ତି, ଲୋକଙ୍କୁ ନ୍ୟାୟ ଦେବାରେ ଶାସକ ଦଳ ଫେଲ୍ ମାରିଛି।
ଏ ବିଷୟରେ ଆମେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରାଯାଇଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୁହାଯାଇଛି, ବ୍ଲକ ଆଡମିନିଷ୍ଟ୍ରେସନ କୁହାଯାଇଛି, କିଛି ଏହାର ସୁଫଳ ମିଳୁନି। ଧନ୍ୟବାଦ ଦେବି ସେ ଯେଉଁ ଆମର କିଛି NGO ଆସିଛନ୍ତି ବା କିଛି ସୋସିଆଲ ଅର୍ଗାନାଇଜେସନ ଆମକୁ ସାହାଯ୍ୟ କହିବା ପରେ ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କର କିଛି କିଛି ଜାଗାରେ ପାଣି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରାଯାଉଛି।
ଆମେ 560 ପଟ୍ଟା FRA ମାଧ୍ୟମରେ ଦେଇସାରିଛୁ ଏବଂ 2369 ଭୂମିହୀନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ବସୁନ୍ଧରାରେ ଜମି ପଟ୍ଟା ଦେବା ପାଇଁ।
ଆରୋପ ଓ ପ୍ରତ୍ୟାରୋପ ଭିତରେ ଗୋଟିଏ କଥା ଦେଖିବାକୁ ବାକି ରହିଲା, କେବେ ମିଳିବ କେଶରପଡ଼ାବାସୀଙ୍କୁ ଆବାସ ଘର। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟ ରାଜନୀତି ପୁଣି ଦେଖିପାରେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା। ଦିଲ୍ଲୀରୁ ନାଁ ଆସିବ, ଓଡ଼ିଶାରୁ ସହମତି ମିଳିବ। ବୁଲେଇ ବଙ୍କେଇ ଆଜି ଏଇଭଳି କିଛି ତୀର ମାରିଛନ୍ତି ବିଜେପି ବିଧାୟକ। ସେପଟେ କିଏ ହେବ ରାଜ୍ୟସଭା ପ୍ରାର୍ଥୀ, ନେତା ଆରମ୍ଭ କରିଦେଲେଣି ଜୋରଦାର ଲବି।
ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା, ଚତୁର୍ଥ ଆସନ ପାଇଁ ବିଜେପିର ପୁଣି ଦମ୍ଭୋକ୍ତି। ଚର୍ଚ୍ଚାରେ ରାଜ୍ୟସଭାର ଚତୁର୍ଥ ଆସନ। ଏହି ଆସନ ଅକ୍ତିଆର କରି ଦିଲ୍ଲୀରେ ପତିଆରା ଜାହିର କରିବାକୁ ସବୁ ରାଜନୈତିକ ଦଳ ଗୋଟି ଚଳାଇଛନ୍ତି। ହେଲେ ଶାସକ ଦଳ ପୁରା ଦମରେ ଲାଗିଛି। ଜଣେ ପରେ ଜଣେ ନେତା ଗଣମାଧ୍ୟମରେ ଦମ୍ଭୋକ୍ତି ଦେଖାଉଛନ୍ତି। ଆଜି କିନ୍ତୁ ବିଜେପି ବିଧାୟକ ଦୁଇ ପାଦ ଆଗକୁ ଯାଇ ପୂର୍ବ ଫର୍ମୁଲାରେ ଚତୁର୍ଥ ଆସନ ହାତେଇବୁ ବୋଲି କହିଛନ୍ତି। ବୁଲେଇ ବଙ୍କେଇ 2019 ଓ 2024ର ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା କଥା ମନେ ପକାଇ ଦେଇଛନ୍ତି। ସଂଖ୍ୟା ନଥାଇ ବି ସେତେବେଳେ ଦଳ ରାଜ୍ୟସଭା ସିଟ୍ ହାତେଇଥିଲା।
ସ୍ପଷ୍ଟ କହୁଛି ଯେ ଅତୀତରେ ଯାହା ହେଇଥିଲା ଆପଣ ତାକୁ ସ୍ମରଣ କରନ୍ତୁ ଏବଂ ଓଡ଼ିଶାରେ ମଧ୍ୟ ତାର ଆବଶ୍ୟକତା ଅଛି ଏବଂ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିବ। ଆଉ ରାଜ୍ୟ ରାଜନୀତିରେ ବେଶ୍ ନିର୍ଣ୍ଣାୟକ ହେବ ରାଜ୍ୟସଭା ନିର୍ବାଚନ। ଚତୁର୍ଥ ଆସନ ପାଇଁ ନବୀନଙ୍କ କୋର୍ଟକୁ ବଲ୍ ଫିଙ୍ଗି ସାରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ନବୀନଙ୍କୁ ଭେଟିବାକୁ ସମୟ ବି ମାଗିଛନ୍ତି। ସେପଟେ ପରୋକ୍ଷରେ ବିଜେପି ନବୀନଙ୍କ ସମର୍ଥନ କଥା କହୁଛି। ଏସବୁ ଭିତରେ ନବୀନ କରିବେ କ'ଣ, ଏକଥା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ପୂର୍ବ ଭଳି ଦିଲ୍ଲୀ ପ୍ରାର୍ଥୀ ଦେବ ଆଉ ନବୀନ ନିଷ୍ପତ୍ତି ନେବେ। ସେପଟେ ବିଜେଡି ବିଧାୟକ କହିଛନ୍ତି, ଚତୁର୍ଥ ଆସନ ପାଇଁ ସିକ୍ରେଟ ପ୍ଲାନ୍ କରୁଛନ୍ତି ନବୀନ।
ଭାରତୀୟ ଜନତା ପାର୍ଟି କଥାରୁ ଜଣାପଡ଼ିଯାଉଛି ଯେ ଯେମିତି ସେମାନେ 2019 ଏବଂ 2024ରେ ସଂଖ୍ୟା ନଥାଇକରି ମଧ୍ୟ ବିଜୁ ଜନତା ଦଳ ସହାୟତାରେ ବା ବିଜୁ ଜନତା ଦଳ ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଚାପ ସୃଷ୍ଟି କରିକି ସେମାନେ ସେ ଆସନଟିକି ହାସଲ କରିଥିଲେ, ସେଇ ଫର୍ମୁଲା ଆପଣେଇବେ।
ଯିଏ ସର୍ବସର୍ବା ସୁପ୍ରିମୋ, ସିଏ ନିଷ୍ପତ୍ତି ନେବେ ଯେ କାହାକୁ ପଠେଇଲେ ଆମର ଓଡ଼ିଶାର ସ୍ୱରକୁ ସେ ଦିଲ୍ଲୀରେ ପଠେଇ ପହଞ୍ଚେଇ ପାରିବେ। ହଁ, ନିଶ୍ଚିତ ଭାବରେ ଆମେ ଚତୁର୍ଥ ସିଟ୍ ପାଇଁ ଷ୍ଟ୍ରାଟେଜି କରିଛୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ PSC ବୈଠକରେ ବି ଆଲୋଚନା ହେଇଛି।
ଚତୁର୍ଥ ଆସନ ଚର୍ଚ୍ଚା ଭିତରେ ବିଜେପି ବିଜେଡିର ପ୍ରାର୍ଥୀ କିଏ ହେବ ତାକୁ ନେଇ ଜୋରଦାର ଚାଲିଛି କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।